ତାଙ୍କର ରିପୋର୍ଟ ଦେଇଛନ୍ ସାର୍। ଆପଣ ତହସିଲଦାର ଶୁଣୁନ୍ ସାର୍, ତହସିଲଦାର ତେଜରାତି ଇନ୍ଦିରା ଆବାସ କରୁଛେ, ଏଇଟା ବନ୍ଦ କର ବୋଲି ବନ୍ଦ କରାହେଇଥିଲା।
ମୁଁ ଗାଁ ଲୋକ।
ଏଇଟା ତେଜରେ କେନ୍ତା କରୁଛନ୍ ସାର୍? ଆପଣ ଦେଇଛନ୍, ଦେଖୁନ୍, ଭୁଲ କଥା ନି କହିବେନି ସାର୍।
ବହୁତ ଦୁଃଖର କଥା। ଯେତେ ଥର ଆପଣ ଥାନା ଯାଇଛନ୍ତି, ବହୁତ ଥର ବୁଝେଇଛୁ, ସେଥିରେ ଆପଣ ଡିନାଇ ନି କରୁଛନ୍। ସାର୍ ବି ବୁଝେଇଛନ୍ ଅଫିସରେ କରୁ କରୁ ଦି ପାର୍ଟି ଥାଇକି ଆମେ ଏଥିରୁ 5, ଏଥିରୁ 5 ଥିଲେ, ଏବେ ଟିକେ ଅଧିକା ଆଇଛନ୍ତି, ଏତିକି ଖାଲି।
ସବୁ ଜାଣିଛନ୍ତି।
ଆଜ୍ଞା।
ଲେକିନ ମିଳିମିଶିକି ତ ଗୋଟେ ଗାଁ ରହିବା କଥା।
ସେଟା କହୁଛି ମୁଁ ସାର୍।
ତ ସେଇଟା ଆପଣମାନେ ଡିସାଇଡ୍ କରନ୍ତୁ ଯେ କେମିତି ହେଲେ ଆପଣମାନେ ଠିକ୍ସେ ରହିପାରିବେ, ଏମିତି ମାନେ ଏଭଳିଆ ବିଦ୍ୱେଷ ଭାବ ନ ହେବ।
ଆଜ୍ଞା।
ସେଇ କଥା ଲାଗି ଆମେ ଡାକିଛୁ ଆଜି।
ସେ କଥା ତ କହୁଥିଲି ସାର୍, ଗାଁରେ ଯେନ୍ଟା ରାଇଟ୍।
ଘଟିଯାଇଛି, ବର୍ତ୍ତମାନ କେମିତି ଉଭୟ ପକ୍ଷ ଠିକ୍ ହିସାବରେ ରହିବ, ଏଇଟା ଗୋଟେ ମାନେ ଏମିତି ଜିନିଷ ଗାଁ ଭିତରେ ହେବା କଥା ନାହିଁ। ତେଣୁ ଆପଣମାନେ ଡିସାଇଡ୍ କରନ୍ତୁ ଯେଟା ଭବିଷ୍ୟତରେ ଠିକ୍ ହେବ।
ସେ ସମାଧାନଟି କରାଯାଉ, ଆଉ ତ ଆପଣଙ୍କ କଥା ହିଁ ମାନିକି ଆମେ ଚାଲିବୁ ବୋଲିକି ତାଙ୍କ ଆଶ୍ରୟରେ ହିଁ ଆମେ ଅଛୁ।
ଯେ ସମାଧାନଟା କାହିଁ ଟିକେ କହୁନ ଆପଣଙ୍କର ରାସ୍ତା କେନ୍?
କାଣା ରାସ୍ତା ମାନେ?
ସୁଦ୍ଧା ଯେନ୍ ଡିସ୍ପ୍ୟୁଟ୍ ଚାଲିଛି ସାର୍, ମୁଁ ତ ଜହ ଆନା ଜାନା ନାଇଁ ହେବାର୍, ମୋର କାମ କବାର୍ କରିକରି ଅଛି, ଦେଖୁଛେଁ ଦୁଇ ନଜରରେ ଗାଁ ପରିସ୍ଥିତି। ହେଲେ ସମସ୍ତେ ସରକାରୀ ଜମି ଅଧିକାର କରୁଛନ୍ତି ଠିକ୍ ଅଛି, ପ୍ଲସ୍ ପଏଣ୍ଟ ଯାର ଏସ୍ ପ୍ଲଟ୍ ହେଇକରି ଅଛି ସମସ୍ତେ କରୁଛନ୍। ହେଲେ କିଏ ବି କେବେ ସ୍ୱୀକାର ନାଇଁ କରବାର୍ କି ମୁଇଁ ଯେନ୍ଟା ଅଧିକାର କରିଦେବି ନା ସେଟା ତମେ କର ଆର୍ ବାକିଟା ଗାଁ ବାଲେ ନିଅ କି କର, ଗୋଟେ କମ୍ପ୍ରମାଇଜ୍ ହେଇଯିବ ବୋଲି ସେ ବି ନି ଚାହବାର୍ କି ଗାଁ ବାଲେ ବି ନି ଚାହବାର୍ କି ମାନେ ଗୋଟେ ମୀମାଂସା ରାସ୍ତା ଯୋଉ ହେଲେ ତୋର ହେ ଯେନ୍ଟା ଅଧିକାର କରିଛୁ ସେଟା ରଖ ଆର୍ ବାକି ଜାଗା ଆମର ଗାଁ ବାଲେ ଲାଗି ଛାଡ଼ ବୋଲି ବି ନାଇଁ କହବାର୍। ସବୁ ପେଟ ଭିତରେ ରଖିକରି ଆଜ୍ଞା ଇ ପକ୍ଷ ଚଲେଇଛନ୍ ତାଙ୍କର ଆଗାରେ, ସେ ପକ୍ଷ ଚଲେଇଛନ୍ ତାଙ୍କର ଆଗାରେ। ତ ସେ ଜମି ଉପରେ ଯେନ୍ଟା ଫାଇନାଲ୍ ହେବା ସାର୍, ସେ ଛାଡ଼ବେ କି ନାଇଁ ଛାଡ଼ବେ ଆର୍ ମାନେ ସେ ଛାଡ଼ବା ରାଜି କି ନାଇଁ ଯେ ସେଟା ଟିକେ ଆପଣ ପଚରନ୍ତୁ ସାର୍, ସେଟା ହିଁ ସମାଧାନର ଦରକାର।
ଯେ ଫାଷ୍ଟ ଯେଉଁଟା କହୁଥିଲେ ଯେନ୍ ଘରଟା, ଘରରେ ଆଗରୁ ସେଟା ଘର ବାହାରକୁ ଥିଲା ସାର୍, ଆପଣ କାଲି ଦେଇଥିଲେ। ତାପରେ ସେ ଘରରୁ ଆରୁ ବାହାରେ ଘର ଥିଲା।
ନାଇଁ, କଥାଟା ହଉଛି ଏଣ୍ଟାୟାର ଘରଟା ଅଛି, ତାର ପଛରେ ବି ଅଛି, ହେଲା।
ଆଜ୍ଞା ଅଛି
ତ ଏଇ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ଆଜ୍ଞା। ସେଇଟା ସାର୍ ମୋର କହିବାଟା ଅଛି ଆଜ୍ଞା, ମୁଁ ବି ଚାହୁଁଛି ଯେ ସରକାରୀ ଜମି ଯେତେ ଅଛି ମୁଁ ଆଗରୁ ଲେଖି ଦେଇଛି, କଲେକ୍ଟରକୁ ଦେଇଛି ମଧ୍ୟ, ଆପଣଙ୍କ ପାଖରେ ଦେଇଛି, ସବୁ ଡ୍ରାଫ୍ଟ ପଠାଇଛି, ନ୍ୟୁଜ୍ ସବୁ ଆଜ୍ଞା।
କି ବୋଲି କି ବୋଲି ନାଇଁ, କି ବୋଲି ଦେଇଛନ୍ତି, କି ବୋଲି ଦେଇଛନ୍ତି?
ଯେତେ ସରକାରୀ ଜମି ଅଛି ଗାଁର ଭଲ ହେବା ପାଇଁ, ସେମାନେ ବି ଚାହୁଁଛନ୍ତି ଯେ ଗାଁଟା ସୁବିଧା ହେବ। ତ ଯେତେ ସରକାରୀ ଜମି ଅଛି ସବୁ ଜମିକୁ ଉଚ୍ଛେଦ କରାଗଲେ ଆମର ଘର ଦ୍ୱାର ବି ସବୁ ଭାଙ୍ଗିଦେବେ, ଆମେ ନନେ ପଛେ ରହେମା
ଓ, ତା ମାନେ ଏମିତି ତମେ ଗୋଟେ ରଖିଛ ଯେ କଣ୍ଡିସନ ରଖିଛ, ସେଟା ନହେଲେ ଏଟା ହବନି, ଏଇଟା ତ ତାର ଆଇନ, ତାର ଆଇନ ହିସାବରେ ଯାଉ ତାର, ହେଲା।
ହେବନି ଆଜ୍ଞା। ଯଦି ସେ ଆଜ୍ଞା
ତମେ ଯାହା କରିବ, ତହସିଲଦାର ଯାହା କରିବ, ତାର ଆଇନରେ ଯାଉ। କିନ୍ତୁ ବର୍ତ୍ତମାନ କଥାଟା ହଉଛି ଉଭୟ ପକ୍ଷ କେମିତି
ଏମିତି ହୁଏ ନାହିଁ, ଏମିତି ମୋଟା ଯାଉଛି ବୋଲି କୋଉଠି ହୁଏ ନାହିଁ। ମାନେ ଗୋଟେ ଅଛି, ମୋର ଗୋଟେ ଅଛି ଯଦି
ଗୋଟେ ହେଇଥିଲା, ସାର୍ ବି ଥିଲେ ନାଇଁ ସାର୍, ଆମର ତୁଳସୀ ଭାଇ ବି ଥିଲେ ଗାଁରେ ସାର୍, ଏଠି ଆମର ଭୀମ ଭାଇ ବି ଥିବେ, ଭୀମ ଅଛ ଭାଇ ଅଛନ୍, ଆଉ ହଁ ସେଇଟା ଆମର ସେ ବଡ଼ବାଙ୍କିର ମାମାଟେ ବି ଅଛନ୍। ପ୍ରାୟ ଲୋକକୁ ମୁଁ କହିଥିଲି ସାର୍ ନିଜ ଥ୍ରୁରୁ ସେଠି ବସିକରି ଗୋଟେ କମ୍ ସେ କମ୍ ଜଣେ ଲୋକ ଆଜ୍ଞା ଖର୍ଚ୍ଚା କଲା ପରେ ସେ ହୁଏ ହଠାତ୍ ଛାଡ଼ିଦେବିନି ବୋଲେ।
ଯେନ୍ଟା ଆମର ଯେନ୍ଟା କଥା ହେଲା, ଯେନ୍ଟା ଆଜ୍ଞା ମାପବେ, ମାନେ 14 ଫୁଟ ଥାଉ କି 15 ଫୁଟ ଥାଉ କି 10 ଫୁଟ ଥାଉ କି 8 ଫୁଟ ଥାଉ, ଯାହା ମପା ହବ।
ଆପଣମାନେ କ'ଣ କହୁଛନ୍ତି ସେଇଟା
ଲୋକାଲିରେ ଯାହା ରୋଡ଼ ଅଛି।
କିଛି ତ ଘର ଯେନ୍ଟା କରାହେଇଛି, ସେକେଣ୍ଡ ଗୋଟେ ଆଉ ଗୋଟେ ଘର ଯେନ୍ଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେଟା କାର ଘର, ମୁଇଁ କାହାର ଭାଇରିକା ସେଟା ବି ଚାଲୁ।
ତାଙ୍କର ଭାଇ ଘର ଅଛି।
ଆଉ ବାକି କାଣା ଅଛି ସେଟା ଉପରେ କଥାବାର୍ତ୍ତା ଯଦି କରବା ବୋଲେ କର। ସେ ତ କହୁଛନ୍ ଯାହା ରାସ୍ତା
ଶୁଣୁନ୍ ଆଜ୍ଞା, ରାସ୍ତା ରାଜି ହଉଛନ୍।
ଆରାଇ ଜମିନ ଦେଖେଇଦେବେ ଆପଣଙ୍କର ଯେତିକି ଅଛି।
ଆପଣଙ୍କର ରାସ୍ତା 14 ଫୁଟ ହେଲେ 14 ଫୁଟ ହବା, 12 ଫୁଟ ଥିଲେ 12 ଫୁଟ ହବା, 20 ଫୁଟ ଥିଲେ 20 ଫୁଟ ହବା, ସେଟା ତ କଥା ହେଲା।
ଆମର ଯେତିକି ଅଛେ ଦୁଇ ଆଡୁ ରାସ୍ତା ଅଛି, ଗୋଟେ ଆଡୁ ନେଇ ଆଡୁ ପ୍ରଧାନମନ୍ତ୍ରୀ ଯିବା, ଇଆଡୁ କାହାକେ ଯିବା?
ହଉ, ଯେନ୍ଟା ତମେ ମନେ ମନେ ଏଟା ତ ଆରେ ତହସିଲଦାର ଯେନ୍ ମାପେ ସେ ଯେନ୍ ଥିବା କରିବେ, ତମେ ତାଙ୍କର ଯାହା ଥିବା ସ୍କେଚ ମ୍ୟାପରେ ସେଟା ବାହାର କରିବେ ସେମାନେ।
ଆରେ ତ କରିବେ ଆଜ୍ଞା, ଆମେ ଭାବୁଛୁ। ଆମେ ଆଜ୍ଞା ଏ କଥାକେ ବଡ଼ା ଦିନ କହି ଯିବା। ଠିକ ଅଛି, ଠିକ ଅଛି
ଆପଣ କ'ଣ ଜେସିବି ଫେସିବି ବଡ଼ ବଡ଼ ଗାଡ଼ି ନେଇକି ଯିବେ କି ଟ୍ରେନ୍ ନେଇକି ଯିବେ ନା କ'ଣ?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଟ୍ରେନ୍ ନେବେ ସାର୍।
ନାଇଁ ଆଜ୍ଞା, ହଉଛନ୍ ଆଜ୍ଞା, ଏବେ ଘର ବନାଲେ ଆଜ୍ଞା ସେ ଟିପର କି ଡିପର କି ଯାଏସି ଗାଡ଼ି ଏବେ ଘର ବନାଲେ।
ଆଉ ସେଇଟାକୁ ଶୁଣନ୍ତୁ, ସେଇଟାକୁ ନେଇକି ଆପଣମାନଙ୍କର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଛି।
ଆଜ୍ଞା, ସେଇଟା।
ତ ଆପଣମାନେ ବି ଟିକେ ନ ରହିବେ, ସେ ବି ଟିକେ ନ ରହିବେ, ହେଲେ ଗୋଟେ ପରିସ୍ଥିତି ଭଲ ପରିସ୍ଥିତିକୁ ଆସିବ ନା ଆଉ।
ଆଜ୍ଞା।
ଆପଣ ଏଗ୍ରି ଦିଆହେବ, ସିଏ ଏଗ୍ରି ଦିଆହେବ, କୁଆଡ଼େ ହେବ?
ଏଗ୍ରି ହେମୁ ସାର୍।
ଯୋଉଠି ଟେକା ମାରିବ ତହସିଲଦାର ସେଇଠି
ସେଟା ତ ଆପଣ ଜାଣିବେ।
ବୁଝିଲେ?
ସେଟା ତ ଆପଣଙ୍କ କଥା ସାର୍।
ସେଇଟା ହେଲା ହବ କି?
ବାକି ଲୋକ ବି
ଗୋଟେ କଥା ହଉଛି, ଯେହେତୁ ରାସ୍ତାଟାକୁ ଅବରୋଧ କରିଛି ସେଇଥିପାଇଁ କଥାଟା ଆସୁଛି। ହେଲା।
ମେନ୍ ତ ରାସ୍ତାଟା।
ମେନ୍ ହଉଛି ରାସ୍ତାଟା ଆଜି ଭଲରେ ଯାଉଛି, କାଲି ଟ୍ରକଟା ନ ଯିବ ବୋଲି ମାନେ ଅଛି? ବଡ଼ ବଡ଼ ଗାଡ଼ି ଯିବ ନ ଯିବ ମାନେ ଅଛି? ସମସ୍ତଙ୍କ ସୁବିଧା ଦୃଷ୍ଟିରୁ, ସବୁ ଗାଁର ପାଞ୍ଚ ଭାଇଙ୍କ ସୁବିଧା ଦୃଷ୍ଟିରୁ ରାସ୍ତାଟା ଏତିକି ଅଛି, ଏତିକିଟା ଛାଡ଼ିବା ପାଇଁ ବାଧ୍ୟ ହେଇକି ନା ଆଉ ଟିକେ ଛାଡ଼ମା କି ଆଉ ଟିକେ କମେଇବା, ଯେତିକି ତ ଅଛି ସେତିକି ହେବ, ତାରୁ ଯଦି ଅଧିକ ଟିକେ ବଢ଼େଇବା ଆମର କିଛି କହିବା।
ଏଗ୍ରି ହେମୁ ସାର୍।
ଯୋଉଠି ଟେକା ମାରିବ ତହସିଲଦାର ସେଇଠି।
ସେଟା ତ ଆପଣ ଜାଣିବେ।
ବୁଝିଲେ?
ସେଟା ତ ଆପଣଙ୍କ କଥା ସାର୍।
ସେଇଟା ହେଲା ହବ କି?
ବାକି ଲୋକ ବି
ଗୋଟେ କଥା ହଉଛି, ଯେହେତୁ ରାସ୍ତାଟାକୁ ଅବରୋଧ କରିଛି ସେଇଥିପାଇଁ କଥାଟା ଆସୁଛି। ହେଲା।
ମେନ୍ ତ ରାସ୍ତାଟା।
ମେନ୍ ହଉଛି ରାସ୍ତାଟା ଆଜି ଭଲରେ ଯାଉଛି, କାଲି ଟ୍ରକଟା ନ ଯିବ ବୋଲି ମାନେ ଅଛି? ବଡ଼ ବଡ଼ ଗାଡ଼ି ଯିବ ନ ଯିବ ମାନେ ଅଛି? ସମସ୍ତଙ୍କ ସୁବିଧା ଦୃଷ୍ଟିରୁ, ସବୁ ଗାଁର ପାଞ୍ଚ ଭାଇଙ୍କ ସୁବିଧା ଦୃଷ୍ଟିରୁ ରାସ୍ତାଟା ଏତିକି ଅଛି, ଏତିକିଟା ଛାଡ଼ିବା ପାଇଁ ବାଧ୍ୟ ହେଇକି ନା ଆଉ ଟିକେ ଛାଡ଼ମା କି ଆଉ ଟିକେ କମେଇବା, ଯେତିକି ତ ଅଛି ସେତିକି ହେବ, ତାରୁ ଯଦି ଅଧିକ ଟିକେ ବଢ଼େଇବା ଆମର କିଛି କହିବା।
ସେ ଅଭିଯୋଗ ନାଇଁ ହେବାର ସାର୍।
ତେଣୁ ଆଉ ଥରେ କ'ଣ କହୁଛ, ଆମର ଟାଇମ୍ ନାହିଁ ଆଉ। ସେଠି ଏଥିପାଇଁ ଲୋକ ବସିଛନ୍ତି, କୋଉଠି କ'ଣ ଗଣ୍ଡଗୋଳ ହେଉଛି ପୁଲିସ ବାଲା ଯିବେ, ବିଡ଼ିଓ ତାଙ୍କର ବସିଛନ୍ତି।
ହେଲା ତ ଗୋଟେ ପଏଣ୍ଟ, ଆଉ କାଣା ଅଛି?
ନାଇଁ, ଆଉ କାଣା ଅଛି କୁହନ୍ତୁ।
କ'ଣ ଅଛି ରିଜଲ୍ୟୁସନ ଲେଖା।
ଏଗ୍ରି ହେମୁ ସାର୍।
ଯୋଉଠି ଟେକା ମାରିବ ତହସିଲଦାର ସେଇଠି।
ସେଟା ତ ଆପଣ ଜାଣିବେ।
ବୁଝିଲେ?
ସେଟା ତ ଆପଣଙ୍କ କଥା ସାର୍।
ସେଇଟା ହେଲା ହବ କି?
ବାକି ଲୋକ ବି
ଗୋଟେ କଥା ହଉଛି, ଯେହେତୁ ରାସ୍ତାଟାକୁ ଅବରୋଧ କରିଛି ସେଇଥିପାଇଁ କଥାଟା ଆସୁଛି। ହେଲା।
ମେନ୍ ତ ରାସ୍ତାଟା।
ମେନ୍ ହଉଛି ରାସ୍ତାଟା ଆଜି ଭଲରେ ଯାଉଛି, କାଲି ଟ୍ରକଟା ନ ଯିବ ବୋଲି ମାନେ ଅଛି? ବଡ଼ ବଡ଼ ଗାଡ଼ି ଯିବ ନ ଯିବ ମାନେ ଅଛି? ସମସ୍ତଙ୍କ ସୁବିଧା ଦୃଷ୍ଟିରୁ, ସବୁ ଗାଁର ପାଞ୍ଚ ଭାଇଙ୍କ ସୁବିଧା ଦୃଷ୍ଟିରୁ ରାସ୍ତାଟା ଏତିକି ଅଛି, ଏତିକିଟା ଛାଡ଼ିବା ପାଇଁ ବାଧ୍ୟ ହେଇକି ନା ଆଉ ଟିକେ ଛାଡ଼ମା କି ଆଉ ଟିକେ କମେଇବା, ଯେତିକି ତ ଅଛି ସେତିକି ହେବ, ତାରୁ ଯଦି ଅଧିକ ଟିକେ ବଢ଼େଇବା ଆମର କିଛି କହିବା।
ସେ ଅଭିଯୋଗ ନାଇଁ ହେବାର ସାର୍।
ତେଣୁ ଆଉ ଥରେ କ'ଣ କହୁଛ, ଆମର ଟାଇମ୍ ନାହିଁ ଆଉ। ସେଠି ଏଥିପାଇଁ ଲୋକ ବସିଛନ୍ତି, କୋଉଠି କ'ଣ ଗଣ୍ଡଗୋଳ ହେଉଛି ପୁଲିସ ବାଲା ଯିବେ, ବିଡ଼ିଓ ତାଙ୍କର ବସିଛନ୍ତି।
ହେଲା ତ ଗୋଟେ ପଏଣ୍ଟ, ଆଉ କାଣା ଅଛି?
ନାଇଁ, ଆଉ କାଣା ଅଛି କୁହନ୍ତୁ।
କ'ଣ ଅଛି?